ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ସୋସିଆଲ ସେଣ୍ଟରରେ ଚତୁର୍ଥତମ ରାଜ୍ୟସ୍ତରୀୟ ଦୁଇଦିନିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଶନିବାର 29ଟି ଟିମ୍ ମ୍ୟାଚ୍ ଖେଳାଯାଇଥିଲା। ଟେନ୍ସା ବ୍ୟାଡମିଣ୍ଟନ ସଂଘ ଦ୍ୱାରା ଆୟୋଜିତ ଏହି ଖେଳରେ ମୁଖ୍ୟ ଅତିଥି ଭାବେ ବରସୁଆଁ ଲୌହ ଖଣିର ମହାପ୍ରବନ୍ଧକ ଅଜୟ କୁମାର ସିହ୍ନା ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ରବିବାର ଉଦ୍ଯାପନୀ ଦିବସରେ ଅତିଥି ଭାବେ ଯୋଗ ଦେଇଥିଲେ ତହସିଲଦାର କୋଇଡ଼ା ଦୁର୍ଯ୍ୟୋଧନ ଭୋଇ, ବରସୁଆଁ ଲୌହ ଖଣି ମହାପ୍ରବନ୍ଧକ ଅଜୟ କୁମାର ସିହ୍ନା ଓ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲୌହ ଖଣିର ଭିପି ପ୍ରମୋଦ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ବ୍ୟାଡମିଣ୍ଟନ ସଂଘର ସଭାପତି ତିଲକ ପଟ୍ଟନାୟକ ଏବଂ ସମ୍ପାଦକ ଡକ୍ଟର ଅଯୋଧ୍ୟା ପ୍ରସାଦ ପଣ୍ଡା ଓ ତାଙ୍କର ସହଯୋଗୀ ବୃନ୍ଦମାନଙ୍କ ସହଯୋଗରେ ଖେଳ ଶୃଙ୍ଖଳିତ ଭାବରେ ହୋଇଥିଲା। ଯୋଡ଼ା ଟିମ୍ ଓ ବଡ଼ବିଲ ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ବଡ଼ବିଲ ଟିମ୍ ୱିନର ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ସମ୍ପାଦକ ଡକ୍ଟର ଅଯୋଧ୍ୟା ପ୍ରସାଦ ପଣ୍ଡା ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ଥାନା ଅଧୀନସ୍ଥ ଜଟାବାଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପରୀକ୍ଷା ଦେବା ପାଇଁ ପଞ୍ଚାୟତ ହାଇସ୍କୁଲ ଜଟାବାଲର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମାଲ ବୁହା ହେବା ଗାଡ଼ିରେ ଛେଳି ମେଣ୍ଢା ଭଳି ବୁହା ହେଉଛନ୍ତି। 52 ଜଣ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ 407 ମାଲ ବୁହା ଗାଡ଼ିରେ ମାନିଗାଁ ବିଦ୍ୟାଳୟକୁ ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ନେବା ଆଣିବା କରାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। କିଛି ଅଭିଭାବକଙ୍କୁ ପଚାରିବାରୁ ପରୀକ୍ଷା ପାଇଁ ନେବା ଆଣିବା ବାବଦରେ ଜଣକ ପିଛା 1000 ଟଙ୍କା ସେମାନେ ବିଦ୍ୟାଳୟରେ ଦେଇଥିବା କଥା ପ୍ରକାଶ କରିଛନ୍ତି। ତଥାପି ସେମାନଙ୍କୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ନେବା ଆଣିବା କରାଯାଉଛି। କିନ୍ତୁ ଏହି ଘଟଣାକୁ ଚପାଇ ଦେବା ପାଇଁ ସେହି ବିଦ୍ୟାଳୟର ପିଟି ଶିକ୍ଷକ ଜିୱାଲ ହୁସେନ ଆମ ସାମ୍ବାଦିକ ଭାଇମାନଙ୍କୁ କିଛି ପଇସା ମଧ୍ୟ ଅଫର କରିଥିଲେ। ଏହାଠୁ ଲଜ୍ଜାର ବିଷୟ ଆଉ କଣ ହେବ? ସରକାର ଅଟୋ କିମ୍ବା ମାଲବାହୀ ଗାଡ଼ିରେ ନେବା ଆଣିବା କରିବାକୁ ପୁରା ବ୍ୟାନ୍ କରିଛନ୍ତି, କିନ୍ତୁ ଏହାକୁ ମଧ୍ୟ ଅଣଦେଖା କରାଯାଇ ପିଲାଙ୍କ ଜୀବନ ସହିତ ଖେଳାଯାଉଛି। ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା କେନ୍ଦ୍ର ଯଦି ସ୍କୁଲଠାରୁ ଦୂରରେ ହୋଇଥାଏ, ତେବେ ପରୀକ୍ଷା କେନ୍ଦ୍ର ପାଖରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ନଚେତ୍ ଯାତ୍ରୀବାହୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା କରିବେ।
ପିଲାମାନଙ୍କୁ ଏମିତି ଲଦି କରି ନେଉଛନ୍ତି ଗାଈ ବଳଦ ଭଳିଆ, ଏମିତି ନେବା କଥା କି?
ନାଇଁ ସାର୍, ନାଇଁ ତ ଆମେ ତ କାହିଁରେ ନେବେ କ'ଣ ନାଇଁ, ଆମେ ତ ଆମ ଗାଡ଼ି ନେଇକି ପେସେଣ୍ଟ କହିବୁ ବୋଲି କହିଲାକୁ ନାଇଁ, ଆମେ ଗୋଟେ ଗାଡ଼ି ନେବୁ, ପିଲା ଦାୟିତ୍ୱ ନେବୁ ବୋଲି କହିଥିଲେ ସ୍କୁଲ ସାର୍ ଯାକ। ଆଉ
ଆଚ୍ଛା, ପିଲାମାନଙ୍କୁ ନେବା ଆଣିବା ପାଇଁ କେତେ ପଇସା ଦେଇଥିଲ ତମେ?
ଆମେ ସାର୍ ଗୋଟେ ପିଲାକୁ 1000 ଟଙ୍କା ଲାଗିଛି।
ପିଲାକୁ 1000 ଟଙ୍କା ଲାଗି ଦେଇଥିଲ।
ହେଲେ ଆପଣଙ୍କର ପିଲା ଏଠି ପରୀକ୍ଷା ଦଉଛି କି?
ହଁ ସାର୍।
କୋଉଠି ଯାଉଛନ୍ତି ପରୀକ୍ଷା ଦେବାକୁ?
ପରୀକ୍ଷା ମାନିଗା ଯାଉଛନ୍ତି ସାର୍।
ମାନିଗା ଯାଉଛନ୍ତି।
ହଁ, ଜଟାବାଲୁ।
ଜଟାବାଲରୁ ମାନିଗା କେତେ କିଲୋମିଟର ଏଇଟା?
ଏଇଟା ସାର୍ 10 କିଲୋମିଟର।
10 କିଲୋମିଟର।
ହଁ ସାର୍।
ହେଲେ ଏମିତି ସବୁଦିନ ଯାଉଛନ୍ତି କି?
ହେଲେ ଗୋଟେ ଗୋଟେ ପିଲା
ହଁ, ମୋର ଝିଅ ଯାଉଛି, ମୋର ଭଉଣୀ ଯାଉଛି, ମୋର ତିନିଟା ସବୁ ଝିଅ ଯାଉଛନ୍ତି, ମୋର ସବୁ ଟୋଟାଲ ଫ୍ୟାମିଲି ଯାଉଛନ୍ତି ବୋଲେ ଆମର।
ନିଆ ଆଣିବା ପାଇଁ 1000 ଲେଖା ଗୋଟେ ଗୋଟେ ପିଲାକୁ ନେଇଛନ୍ତି।
ସାର୍, ଆଉ ଆମେ ନୀତି ନିୟମ ଜାଣିନୁ 1000 ପାଇଁ କାହିଁକି ନା ହେଲେ ଆମକୁ ସ୍କୁଲ ସାର୍ ମାନେ ମାଗିଲେ 1000 ଲେଖା, ଆମେ 1000 1000 ଦେଲୁ। 54ଟା ପିଲା ଯାଉଛନ୍ତି ଜଟାବାଲରୁ, 54ଟା ପିଲା 1000 1000 ଟଙ୍କା ଦେଇଛନ୍ତି।
ଓକେ।
ଆଉ କାରରେ ବୋହିକି ନେବେ କି? ପ୍ୟାରେଣ୍ଟସ୍ ତ ନିଜେ ଯାଉନାହାନ୍ତି। ଯୋଉଦିନ ନେଇଥିଲେ ସେଦିନ ରାସ୍ତାରେ ଛାଡ଼ିକି ପଳେଇଥିଲେ ଅନ୍ୟ ପ୍ୟାରେଣ୍ଟସ୍ ଗୁଡାକ। ଆମର ସାର୍ ମାନେ ପୁଣି ନେଇକି ପହଞ୍ଚାଇଲେ ତାଙ୍କୁ।
52 ପିଲା।
52 ପିଲା। ଏ ଯୋଉ 7 ଇଏ ଆମର ପିକଅପ୍ 407 ଏତେ ଦ୍ୱାରା ପଠାଯାଉଛି ଯୋଉ ବିପଦ ସଂକୁଳ ଅବସ୍ଥାରେ, ତା କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଯଦି ପିଲାମାନଙ୍କୁ କିଛି ହେଇଯାଏ ତାହେଲେ?
ନାଇଁ, ପିଲାମାନଙ୍କୁ କୌଣସି ପ୍ୟାରେଣ୍ଟସ୍ ସମାନ ଟାଇମ୍ରେ ପହଞ୍ଚେଇ ପାରୁନାହାନ୍ତି ବୋଲି କହିଲାରୁ ଗୋଟେ ଗାଡ଼ିରେ ପଠାଇଛୁ।
ମ୍ୟାମ୍, ଆଉ ତାଙ୍କର ଯେଉଁ ଅଭିଭାବକ ମାନେ କମ୍ପ୍ଲେନ୍ କରିଛନ୍ତି, ଗୋଟେ ଗୋଟେ ପିଲା ପାଖରୁ ନେବା ଆଣିବା ଚାର୍ଜ ଆପଣ 1000 ଲେଖା ନେଇଛନ୍ତି ବୋଲିକିରି, ତ ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସାର୍ କହିପାରିବିନି, କାହିଁକି ନା ଆମର ହେଡ଼୍ ସାର୍ଙ୍କର ଡ୍ୟୁଟି ପଡ଼ିଲାରୁ ସେ ପଳେଇଲେ, ମୋତେ ଖାଲି ଚାର୍ଜ ଦେଇଛନ୍ତି। ଏସବୁ ବାବଦରେ ମୁଁ କହିପାରିବି ଜାଣିନି କିଛି।
ପିଲାଙ୍କୁ ପଚାରୁ ସାର୍ କେତେ।
HM କିଏ ଅଛି ଏଠିର?
କୋଉଠି ଯାଇଥିଲ?
ମୁଁ ମାନିକା ଯାଇଥିଲି।
ମାନିକା କ'ଣ ପାଇଁ?
ଏ ସ୍କୁଲ ପିଲା ଏକ୍ଜାମ୍ ଥିଲା ତ।
ଏକ୍ଜାମ୍ ଥିଲା। କେଉଁ ସ୍କୁଲର ପିଲାମାନେ ଯାଇଥିଲେ?
ଏଟା ଆମର ଜଟାବାଲ ହାଇସ୍କୁଲ।
ହଁ, ତୁମକୁ କିଏ କହିଲା ତମେ ଗାଡ଼ିରେ ନେଲ?
ମୁଇଁ ଆମର ସେ ସାହୁକାର ନାଇକି ଭଡ଼ା ଛିଡ଼ା ହେଇଥିଲା, ମୁଁ ପଳାଇଲି।
ଓହୋ, ସ୍କୁଲ ମାଷ୍ଟର ମାନେ ଛିଡ଼େଇଛନ୍ତି ଭଡ଼ା ତ ସେ ପାଇଁ ଯାଇଥିଲ। ସବୁଦିନ ପ୍ରାୟ ଯାଉଛ?
ନାଇଁ, ଗାଡ଼ି ଆଜି ଏକା ଗୋଟେ ଦିନ ଗଲା, ନହେଲେ ପିକଅପ୍ ଯାଉଥିଲା।
କେଉଁ ପିକଅପ୍?
ଆମର ଆକବରପୁର ଜଟାବାଲର।
ଜଟାବାଲ।
ପ୍ରାୟ 40ରୁ ଅଧିକ ପିଲା ଅଛନ୍ତି ଯେ ଗୋଟେ ପିକଅପ୍ରେ ଯାଉଥିଲେ ଏତିକି।
ଯାଉଥିଲେ କେମିତି ମୁଇଁ ଜାଣିନି ସେଟା। ଏ ଗୋଟେ ଦିନ ଏକା ଏଇ ଗାଡ଼ି ଆଜି ଏକା।
ଆଜି ଗାଡ଼ି ୟୁଜ୍ ହେଇଛି ନାଇଁ କି? ଆଚ୍ଛା, ତମେ ଯାଇଥିଲ? ମାନିକା। କେଉଁ ସ୍କୁଲର ତମମାନେ? କେଉଁ ସ୍କୁଲ? ଜଟାବାଲ। କି ସ୍କୁଲ? ପଞ୍ଚାୟତ ସ୍କୁଲ। ସବୁଦିନ ଯାଉଛ ଏମିତି ପେଠି? ସବୁଦିନ ଯାଉଛ?
ହେଲେ ଜଟାବାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାଲ ବୁହା ଗାଡ଼ିରେ ଯିବା ଆସିବା କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବେ କିଛି ଦିନ ପୂର୍ବେ ଉମରକୋଟ ବ୍ଲକ ବଡ଼ଭରଣ୍ଡିରେ ମଧ୍ୟ ଏକ ମାଲ ପରିବହନ ଗାଡ଼ି ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କୁ ନେବା ଆଣିବା କରୁଥିବା ନ୍ୟୁଜ୍ ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା ଓ ଝରିଗାଁ ବ୍ଲକର ୟୁଜି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ 23 ଜଣଙ୍କୁ ତିନୋଟି ଅଟୋରେ ଯିବା ଆସିବା କରୁଥିବା ସମୟରେ କର୍ମରୀ ନିକଟ ଜୁନାପାଣିଠାରେ ଅଟୋଟି ଓଲଟି ପଡ଼ିଥିଲା। ଏଥିରେ 9 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ପ୍ରତିଦିନ ଦୁର୍ଘଟଣାରେ ଧନ ଜୀବନ କ୍ଷୟକ୍ଷତି ଘଟୁଛି, କିନ୍ତୁ ପ୍ରଶାସନକୁ ଚେତା ଫେରୁନାହିଁ। ଏନେଇ ପଞ୍ଚାୟତ ହାଇସ୍କୁଲ ଜଟାବାଲର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଅନ୍ୟ ବିଦ୍ୟାଳୟରେ ପରୀକ୍ଷା ଚାର୍ଜରେ ଅଛନ୍ତି, ତେଣୁ ସେ ଏ ବିଷୟରେ କିଛି କହିପାରିବେ ନାହିଁ। ହେଲେ ଯଦି ଏପରି ମାଲବାହୀ ଗାଡ଼ିରେ ଛାତ୍ରଛାତ୍ରୀମାନେ ଯିବା ଆସିବା ବେଳେ କୌଣସି ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ? ଅନ୍ୟପକ୍ଷରେ ସରକାର ପରିବହନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରୁଥିବା ବେଳେ ଏହାକୁ ଖାତିର ନାହିଁ। ସରକାରୀ ବାବୁମାନେ ଯଦି ସରକାରୀ ନିୟମ ମାନିବାକୁ ନାରାଜ, ତେବେ ଏସବୁ ନିୟମ କାହା ପାଇଁ? ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାପାଳ 82ଟି ଅଭିଯୋଗ ଶୁଣାଣି କରିଛନ୍ତି। ଏଥିରେ ପ୍ରଥମ କରି ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଦ୍ଭାବନା ଗୃହରେ ଅଭିଯୋଗ ଶୁଣାଣି କରାଯାଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଶ୍ରୀ ଅମୃତ ଋତୁରାଜ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।